ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ମୟୁରଭଞ୍ଜ ଜିଲ୍ଲା ଉଦଳାର ବିଭିନ୍ନ ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ହେଲେ କୃତିତ୍ୱ। ଓଡ଼ିଶା ଯୋଗସମାଜ, ଯୁବ ଭାରତ ଏବଂ ଭାରତ ସ୍ୱାଭିମାନ ଓଡ଼ିଆ ଦ୍ୱାରା ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ମୟୁରଭଞ୍ଜ ଉଦଳାର ବିଭିନ୍ନ ଅନୁଷ୍ଠାନର ଯୋଗାଭ୍ୟାସକାରୀ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରି ଉଦଳା ପାଇଁ ଗୌରବ ହାସଲ କରିଥିବା ପାତଞ୍ଜଳି ଯୋଗ ସମିତିର ମୟୁରଭଞ୍ଜ ପ୍ରଭାରୀ ଜୟଗୋପାଳ ରାୟ ସୂଚନା ଦେଇଥିଲେ। ଏହି ପ୍ରତିଯୋଗିତାରେ ଦଳଗତ ଭାବେ ବରିଷ୍ଠ ବାଳିକା ଦଳରେ କର୍ମଚାରୀ ଭବନ ଯୋଗ ପକ୍ଷରୁ ଉଦଳାର ପ୍ରତିଯୋଗୀମାନେ ପ୍ରଥମ, କନିଷ୍ଠ ବାଳକ ଦଳରେ ଶ୍ରୀମା ଅରବିନ୍ଦ ଶିକ୍ଷାନିକେତନ ଉଦଳାର ପ୍ରତିଯୋଗୀମାନେ ପ୍ରଥମ, ଉପକନିଷ୍ଠ ବାଳିକା ଦଳରେ ଦ୍ୱିତୀୟ ଓ ଉପକନିଷ୍ଠ ବାଳକ ଦଳରେ ଶିଶୁ ମନ୍ଦିର ଉଦଳାର ପ୍ରତିଯୋଗୀମାନେ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ, ସୂଚନା ମୁତାବକ ରାଜ୍ୟସ୍ତରୀୟ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତାରେ ପ୍ରଥମ ଏବଂ ଦ୍ୱିତୀୟ ବିଜେତା ହୋଇଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଗତ 7 ତାରିଖରେ ଉଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଭାରତ ସ୍ୱାଭିମାନ ପାତଞ୍ଜଳି ଯୋଗ ସମିତି ଏବଂ ମହିଳା ପାତଞ୍ଜଳି ଯୋଗ ସମିତି ଦ୍ୱାରା ଆୟୋଜିତ ହୋଇଥିବା ମୟୁରଭଞ୍ଜ ଜିଲ୍ଲା ସ୍ତରୀୟ ଯୋଗ ପ୍ରତିଯୋଗିତାରେ ଏହି ବିଜେତା ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଚୟନ କରାଯାଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ଭାରତ ସ୍ୱାଭିମାନ ପ୍ରହରୀ ଯୋଗଗୁରୁ ବ୍ରହ୍ମାନନ୍ଦ ନାୟକ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପିଲାମାନଙ୍କ ସଫଳତା ଆଞ୍ଚଳିକ ସ୍ତରରେ ଖୁସିର ଲହରୀ ଖେଳାଇ ଦେଇଥିବା ବେଳେ ବିଜେତାମାନଙ୍କୁ ସମ୍ପୃକ୍ତ ଅନୁଷ୍ଠାନ ତଥା ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।